12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ସୁନ୍ଦରଗଡ଼ ବନ୍ଦ ପାଳନକୁ ସୁନ୍ଦରଗଡ଼ ବିକାଶ ଫୋରମ, ବଣିକ ସଂଘ ଏବଂ ଅନ୍ୟ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ତେବେ ସକାଳ 6ଟାରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ସହରରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସବୁ ଦୋକାନ ବଜାର, ଗାଡ଼ି ଚଳାଚଳ, ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଏପରିକି ବନ୍ଦ ଯୋଗୁଁ ଏମ୍ସିଏଲ୍ର କୋଇଲା ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ସୁନ୍ଦରଗଡ଼ରେ ଏମ୍ସର ପ୍ରତିଷ୍ଠା ଦ୍ୱାରା ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରାଜ୍ୟ ଉପକୃତ ହେବେ ବୋଲି କଂଗ୍ରେସ ନେତା କହିଛନ୍ତି।
ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟସେବା ବହୁତ ଭାବରେ ବିପର୍ଯ୍ୟସ୍ତ ଏବଂ ଏକଦମ ଫେଲ୍ ମାରିଛି। ଏଠି ଲୋକମାନେ କୌଣସି ପ୍ରକାରର ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ପାଇପାରୁନାହାନ୍ତି। ବୁର୍ଲାରେ ମଧ୍ୟ ଆପଣଙ୍କର 20-22ଟା ମୁଖ୍ୟ ବିଭାଗ ନାହିଁ। ତେଣୁ ଏଠି ଏମ୍ସ ହେଲେ କେବଳ ସୁନ୍ଦରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାକୁ ମଧ୍ୟ ଏଇଟା ସୁହେଇବ ଏବଂ ଝାଡ଼ଖଣ୍ଡ ଓ ଛତିଶଗଡ଼ର ଲୋକ ମଧ୍ୟ ଏଠି ସୁବିଧା ନେଇପାରିବେ।
ଆମର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଦୋକାନ ବଜାର, ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଫିସ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ସମସ୍ତ ଜିନିଷ ବନ୍ଦ ରହିବ। କୌଣସି ପ୍ରକାର ଏଠି ବି ଆପଣ ଜିଲ୍ଲା ହସ୍ପିଟାଲରେ ଦେଖନ୍ତୁ, ଆଜି ବି 40ଟା ଡାକ୍ତର ନାହାନ୍ତି। ତ ହସ୍ପିଟାଲ ଫେସିଲିଟି ଜିରୋ। ଏମ୍ସ ହେଲେ ବିଭିନ୍ନ ସୁବିଧା ସୁଯୋଗ ଲୋକ ପାଇବେ। ଗରିବ ଜନସାଧାରଣ ଯେଉଁ କଟକ ଭୁବନେଶ୍ୱର ଯାଉଛନ୍ତି ସେଥିରୁ ବଞ୍ଚିତ ହେବେ, କମ୍ ସେ କମ୍ ଏଠି ସ୍ୱାସ୍ଥ୍ୟ ସେବାରେ ପାଇପାରିବେ ସେମାନେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ସକାଳୁ ସକାଳୁ ବନ୍ଦର ପ୍ରଭାବ ତ ଦେଖିବାକୁ ମିଳିଛି, କିନ୍ତୁ ଜାଣିବା ପାଇଁ ଚାହିଁବୁ କେଉଁ କେଉଁ ସଂଗଠନ ଏହାକୁ ସମର୍ଥନ କରୁଛନ୍ତି ଖାସ କରି, ଏବଂ ଅପରପକ୍ଷରେ ଯେହେତୁ ସୁନ୍ଦରଗଡ଼ରେ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ, ଲୋକଙ୍କର ସହଯୋଗ ଏହି ବନ୍ଦ ଡାକରାରେ ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବନ୍ଦରେ ବିଭିନ୍ନ ଯୋଉ ଅନୁଷ୍ଠାନ ରହିଛି, ବଣିକ ସଂଘ କୁହନ୍ତୁ, ସୁନ୍ଦରଗଡ଼ ଜନସାଧାରଣ କୁହନ୍ତୁ, ସମସ୍ତେ ଏଠି ଏଇ 12 ଘଣ୍ଟିଆ ବନ୍ଦକୁ ସମର୍ଥନ କରୁଛନ୍ତି। ଯେତେବେଳେ ସୁନ୍ଦରଗଡ଼ର କଥା ଆସୁଛି, ଦ୍ୱିତୀୟ ଏମ୍ସ ଏଠି ହବା ପାଇଁକା ଆଗରୁ ମଧ୍ୟ ଦାବି କରାଯାଉଥିଲା। ବର୍ତ୍ତମାନ ଯେତେବେଳେ ସେ ଦାବିର କୌଣସି ସଜେସନ ନ ବାହାରିଛି, ତାହେଲେ ସେଇ ଇଏକୁ ଦେଖିକି ଆଜି କଂଗ୍ରେସ ମଧ୍ୟ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାରେ ସବୁ ବିଭିନ୍ନ ସଂଗଠନ, ସୁନ୍ଦରଗଡ଼ ଯେତିକି ସଂଗଠନ ରହିଛି ସେ ମଧ୍ୟ ସମର୍ଥନ କରୁଛନ୍ତି। ସୁନ୍ଦରଗଡ଼ ଜନସାଧାରଣ ମଧ୍ୟ ସମର୍ଥନ କରିଛନ୍ତି। ଦେଖିବେ, ଦୋକାନ ବଜାରଠୁ ଆରମ୍ଭ କରିକି ଆପଣ ବିଭିନ୍ନ ଯୋଉ ରହିଛି ଅନୁଷ୍ଠାନ ରହିଛି, ସେ ମଧ୍ୟ ବନ୍ଦ ରହିଛି। ନିହାତି ଭାବରେ ଇଏ ବନ୍ଦ ଡାକରାକୁ ସମସ୍ତେ ସମର୍ଥନ କରିଛନ୍ତି। ଦେଖନ୍ତୁ, ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ହବ, ଏଥିରେ ସୁନ୍ଦରଗଡ଼ କେବଳ ନୁହେଁ, ପାଖାପାଖି ଯୋଉ ରହିଛି ପଡୋଶୀ ରାଜ୍ୟ ରହିଛି, ଛତିଶଗଡ଼ ରହିଛି, ଝାଡ଼ଖଣ୍ଡ ରହିଛି, ତ ନିହାତି ଭାବରେ ଲୋକମାନେ ଏଠି ସୁବିଧା ପାଇପାରିବେ। ତେବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଯୋଉଭଳିଆ ସ୍ୱାସ୍ଥ୍ୟ ଅବସ୍ଥାରେ ଯୋଉଭଳିଆ ଦେଖାଦେଇଛି, ତ ଏଠି ମଧ୍ୟ ସେ ଲୋକ ମଧ୍ୟ ଏଠି ସୁବିଧା ପାଇପାରିବେ। ନିହାତି ଭାବରେ ସମସ୍ତେ ଏଠି ଏମ୍ସ, ଦ୍ୱିତୀୟ ଏମ୍ସ କରାଗଲେ ଏଠି ପାଖାପାଖି ସମସ୍ତ ଲୋକ ଏଠି ସୁବିଧା ପାଇପାରିବେ।
ଆଲୋକ, ଯେହେତୁ କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଦୀର୍ଘ ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ରହିଥିଲା ଏବଂ ନୂଆ ଗାଇଡଲାଇନ୍ ଆଧାରରେ ବର୍ତ୍ତମାନ ସବୁକିଛି କୋହଳ କରାଯାଇଛି ଏବଂ ଖାସ କରି ସୁନ୍ଦରଗଡ଼ରେ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ, ଏଭଳି କ୍ଷେତ୍ରରେ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଛାଉଣି କରାଯାଇଛି କି ନାହିଁ, ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା ଦେଖାଯାଉନାହିଁ, କାରଣ ଯେତେବେଳେ ସୁନ୍ଦରଗଡ଼ କଥା ଅଛି, ଯେତେବେଳେ ଦ୍ୱିତୀୟ ଏମ୍ସ ପାଇଁ କଥା, ନିହାତି ଭାବରେ ଲୋକମାନେ ସମର୍ଥନ କରୁଛି। କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ଘଟଣା କରାଯାଉନି। କିନ୍ତୁ ପୋଲିସ ମଧ୍ୟ ସବୁଆଡେ ଯୋଉ ରହିଛି, ପୋଲିସ ମଧ୍ୟ ଛାଉଣି କରାଯାଇଛି, ବିଭିନ୍ନ ଛକରେ ଯୋଉ କରାଯାଇଛି। କଂଗ୍ରେସ ତରଫରୁ ମଧ୍ୟ ଯୋଉ ବିଭିନ୍ନ ଦୋକାନ ମାନଙ୍କୁ, ଲୋକମାନଙ୍କୁ ମଧ୍ୟ ମାନେ ଇଏ କରାଯାଉଛି, କହୁଛନ୍ତି ସମର୍ଥନ କରିବା ପାଇଁ ତାଙ୍କୁ ଯୋଉ କହୁଛନ୍ତି। ତ ନିହାତି ଭାବରେ ଏଠି ଯୋଉ ରହିଛି ଲୋକମାନେ ମଧ୍ୟ ସମର୍ଥନ, କୌଣସି ଅପ୍ରୀତିକର ସୃଷ୍ଟି ଘଟଣା।
ଆଲୋକ, ଯେହେତୁ ଏଇ ବନ୍ଦ ଡାକରା କଂଗ୍ରେସ ପକ୍ଷରୁ ଦିଆଯାଇଛି, ତା ସହିତ ସୁନ୍ଦରଗଡ଼ ବିକାଶ ଫୋରମ କଥା କୁହନ୍ତୁ, ବଣିକ ସଂଘ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ସଂଗଠନ କଥା କୁହନ୍ତୁ, ଯେତେବେଳେ ସମସ୍ତେ ସମର୍ଥନ ଏଇ ବନ୍ଦକୁ ଦେଇଛନ୍ତି, ଅପରପକ୍ଷରେ ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନ ହୁଏ କ'ଣ ଆଭିମୁଖ୍ୟ ରହିବ, ସେ ନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯଦି କଂଗ୍ରେସ ଯାହା ସୂଚନା ମିଳୁଛି, ଯଦି ଏଇ ଦାବି ତାଙ୍କର ଯଦି ପୂରଣ ନ ହବ ବା ଦ୍ୱିତୀୟ ଏମ୍ସ ଯଦି ତାଙ୍କର ଏଠି ସୁନ୍ଦରଗଡ଼ରେ ନ କରାଯିବ, ତାହେଲେ ଆଗାମୀ ଦିନରେ ସବୁ ସଂଗଠନ ରୋଡ ରାଜରାସ୍ତାକୁ ଓହ୍ଲାଇବା ପାଇଁକା ଦାବି କରିଛନ୍ତି। ତ ତା ମଧ୍ୟ କଂଗ୍ରେସ ମଧ୍ୟ କହିଛି ଏଇ ଆନ୍ଦୋଳନ ଜାରି ରହିବ, ଆଉ ଯେପର୍ଯ୍ୟନ୍ତ ଦ୍ୱିତୀୟ ଏମ୍ସ ନଟି ସୁନ୍ଦରଗଡ଼ରେ ପ୍ରତିଷ୍ଠା ନ କରାଯିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯାହା କଂଗ୍ରେସର ନେତା ବା କଂଗ୍ରେସର ଯୋଉ ରହିଛନ୍ତି ଜିଲ୍ଲା ସଭାପତି ମଧ୍ୟ ଯାଇ କହିଛନ୍ତି। କିନ୍ତୁ ବିଭିନ୍ନ ସଂଗଠନ ମଧ୍ୟ ଚେତାବନୀ ଦେଇଛନ୍ତି ଏଇ ଦାବିକୁ ତାଙ୍କର ନିହାତି ସରକାର।
ମାନିବା କଥା, ଦ୍ୱିତୀୟ ଯୋଉ ଏମ୍ସ ସୁନ୍ଦରଗଡ଼ରେ ନିହାତି ପ୍ରତିଷ୍ଠା ହବା କଥା।
ନିହାତି ଭାବରେ ଏ ବନ୍ଦର ପ୍ରଭାବ କିଭଳି ରହୁଛି ତା ଆଗାମୀ ଦିନରେ ହିଁ ଚିତ୍ର ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଆଲୋକ।